ବନ୍ଧୁଗାଁ ପଞ୍ଚାୟତସ୍ତରୀୟ ପରବ ଧୁମଧାମରେ ଉଦଯାପିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ଲୋକ ମହୋତ୍ସବ ପରବ 2024 ଧୁମଧାମରେ ଉଦଯାପିତ ହୋଇଯାଇଛି। ବନ୍ଧୁଗାଁ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ କାଡ୍ରାକାଙ୍କ ସଭାପତିତ୍ୱରେ ପଞ୍ଚାୟତସ୍ତରୀୟ ପରବ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ପୂର୍ବତନ ସରପଞ୍ଚ ଜି ତିରୁପତି ରାଓ, ବିଜେଡି ବ୍ଲକ ସଭାପତି ବାନା ନାଗ, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କାଟି, ଆଲମଣ୍ଡା ପଞ୍ଚାୟତ ସରପଞ୍ଚ ଗୌରୀ ମେଲେକା, ବ୍ଲକ ଶିକ୍ଷକ ସଂଘ ସମ୍ପାଦକ କେ ପ୍ରତାପ କୁମାର, ସିଆରସିସି ସଞ୍ଜୟ ସିଂ, କେଜିବିଭି ପ୍ରଧାନ ଶିକ୍ଷୟିତ୍ରୀ ଲାବିଟି ମଣି, ନାଇଲ ସରପଞ୍ଚ ସନ୍ୟା ମେଲେକା, ମୁକୁନ୍ଦ ବେବରା, ବିଜେଡି ଯୁବ ସଭାପତି କାହ୍ନୁ ବେବରା, ବ୍ଲକର ସମସ୍ତ ସାମ୍ବାଦିକ ବିଜୟ ବେବରା, ସଞ୍ଜୀବ କୁମାର ବାଙ୍ଗର, ପ୍ରକାଶ ବିଡ଼ିକା, ଉତ୍ତମ ନାୟକ, ବନ୍ଧୁଗାଁ ଏକ୍ସପୋର୍ଟ ଏନ୍ୟୁପି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ଦାସ ଯୋଗ ଦେଇଥିଲେ।
ତ ଆମେ ପାଠ ପଢ଼ିଲେ ହିଁ ଆମ ଅଞ୍ଚଳର ଉନ୍ନତି ବିଷୟରେ ଆମେ ଜାଣିପାରିବା, ଆମ ଅଞ୍ଚଳର କଳା ସଂସ୍କୃତିକୁ ଆମେ ବଜାୟ ରଖିପାରିବା, ଆମ ଅଞ୍ଚଳଟାକୁ ଶୀର୍ଷରେ ପହଞ୍ଚାଇ ପାରିବା। ସେଥିପାଇଁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ପାଠ ପଢ଼ିବା, ତା ସାଥିରେ ଆମ କଳା ସଂସ୍କୃତିକୁ ମଧ୍ୟ ସାଥିରେ ନେଇକି ଯିବା ଏବଂ ଆମର ଯେଉଁ କୋରାପୁଟର ସ୍ୱତନ୍ତ୍ର ପରିଚୟ ରହିଛି, ସ୍ୱତନ୍ତ୍ର ପରିଚୟକୁ ସବୁବେଳେ କେମିତି ବଜେଇକି ରଖିବା।
ଆଦିବାସୀମାନଙ୍କ ପରମ୍ପରାକୁ ବଜାୟ ରଖିବା, ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାମାନେ କିପରି ଲୋକଲୋଚନକୁ ଆସିବେ, ସେ ନେଇ ଅତିଥିମାନେ ବୁଝାଇଥିଲେ। ସ୍ଥାନୀୟ ପାରମ୍ପରିକ ବାଦ୍ୟର ତାଳେ ତାଳେ ଗାଁ ଗହଳିର ଯୁବକ ଯୁବତୀ, ଛାତ୍ରଛାତ୍ରୀ ଢେମସା ନାଚି ମଞ୍ଚକୁ ଦୁଲୁକାଇ ଦେଇଥିଲେ। ଭଲିବଲ, ଢେମସା, ଝୋଟି, କବାଡ଼ି ପ୍ରତିଯୋଗିତା, ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଭଲିବଲ ଖେଳରେ ବନ୍ଧୁଗାଁ ଟିମ୍ ବିଜୟୀ ହୋଇଥିଲେ। ଢେମସା ନାଚରେ କେଜିବିଭି ସ୍କୁଲର ଛାତ୍ରଛାତ୍ରୀ ପ୍ରଥମ ହୋଇଥିଲେ। ସମସ୍ତ ଖେଳର ବିଜୟୀ ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, PS news Bharat.